ନମସ୍କାର ଫ୍ରେଣ୍ଡସ୍, ତନ୍ତ୍ର ମନ୍ତ୍ରରେ ଅନେକ ବଶୀକରଣ ବିଧି ଆପଣ ଶୁଣିଥିବେ, ହେଲେ ଅଘୋରୀ ବଶୀକରଣ ବିଷୟରେ ଆପଣ ଶୁଣିନଥିବେ। ବଡ଼ ବଡ଼ ତନ୍ତ୍ର ସାଧକମାନେ ରାତାରାତି ସାଧନା କରି ଏ ବିଧିକୁ ସିଦ୍ଧ କରିଛନ୍ତି। ଆଜି ମୁଁ ଆପଣଙ୍କୁ ଏ ବିଧିଟି ସମ୍ପୂର୍ଣ୍ଣ ରୂପେ ବତାଇବି। ଏ ବିଧି ଦ୍ୱାରା ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବେ, ସେ ଆପଣଙ୍କୁ 100% ଭଲ ପାଇବ। ସେ ନିଜେ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ତା ପାଖକୁ ଯିବାକୁ ପଡ଼ିବ ନାହିଁ। ଏ ବିଧିକୁ ଆପଣ କେବଳ ରବିବାର ଦିନ ଅନୁଷ୍ଠାନ କରିବେ। ସୁନସାନ ଜାଗା କିମ୍ବା ବନ୍ଦ ରୁମ୍ରେ ଏହାକୁ କରିବେ। କାହାକୁ ଏ ବିଷୟରେ ଜଣେଇବେ ନାହିଁ। ତେବେ ପ୍ରଥମେ ଆପଣ ସାଧା କାଗଜ ଉପରେ ଗୋଟିଏ ଝିଅ ଆକୃତି କରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଆପଣ ଝିଅ ଆକୃତିଟିଏ କରିବେ। ଏହାପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଇଠାରେ ଲେଖିବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ମିତା। ଏତିକି କଲା ପରେ ଆପଣ ଅଳ୍ପ ସିନ୍ଦୁର ନେଇ ତା ମସ୍ତକରେ ଏହିପରି ଲଗାଇଦେବେ। ଏହାପରେ ଆପଣ ଗୋଟେ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଅଘୋରୀ ଚାମୁଣ୍ଡାୟ ଅଗ୍ନି ଆମୁକଂ ବସଂ ସ୍ୱାହା। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଅଘୋରୀ ଚାମୁଣ୍ଡାୟ ଅଗ୍ନି ଆମୁକଂ ବସଂ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ର ଜପି ସାରିଲା ପରେ ଆପଣ ପୁଣି ସିନ୍ଦୁର ନେବେ ଏବଂ ଆପଣ ଏହିପରି ସିନ୍ଦୁରକୁ ଲଗାଇଦେବେ। ତେବେ ଦେଖନ୍ତୁ, ଏହିପରି ଆପଣ ଲଗାଇ ସାରିଲା ପରେ, ଏତିକି କଲା ପରେ ଆପଣ ତୁରନ୍ତ ଏହି କାଗଜଟିକୁ ଜଳାଇ ଦେବେ। 3 ଦିନ ମଧ୍ୟରେ ହେବ ଭୟଙ୍କର ବଶୀକରଣ। ସେ ନାରୀ ବା ଝିଅ ଆପଣଙ୍କ ପାଖକୁ ଆସିବ। ତେବେ ଆପଣ ଏ ବିଧିକୁ ରବିବାର ରାତି 9ଟାରୁ ମଧ୍ୟରାତ୍ରି ମଧ୍ୟରେ ହିଁ ଏହାକୁ କରିବେ। ଧନ୍ୟବାଦ।